ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ତାଙ୍କର ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ଏବଂ ଅନ୍ୟାନ୍ୟ ଯାହା ଯାହା ଦରକାର ତାର ତର୍ଜମା କରାଯିବ। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ ଏବେ ଦୁଇଟି ଯାକ କିସ୍ତି ଏକାବେଳେ ଦିଆଯିବ। ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନେ ଯୋଗ୍ୟ ହୋଇଥିଲେ ନିଶ୍ଚୟ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ ସମସ୍ତଙ୍କୁ, ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ। ତ ଆଜି
ସୁଭଦ୍ରା ଯୋଜନାକୁ ନେଇ ସମୀକ୍ଷା ବୈଠକ ଆଜି ରହିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ଦ୍ଧାରଣ କରାଯିବ କି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ତୁରନ୍ତ ଯୋଜନାରେ ସାମିଲ କରାଯିବ ଏବଂ ସେମାନେ ଏହି ଯୋଜନାର ଲାଭ ମଧ୍ୟ ପାଇପାରିବେ, ଟଙ୍କା ପାଇପାରିବେ। କିନ୍ତୁ କେଉଁମାନେ ପାଇବେ କେଉଁମାନେ ନ ପାଇବେ ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ଆବେଦନ କରିବା ପରେ ମଧ୍ୟ କଟିଯାଇଛନ୍ତି ସେମାନଙ୍କର ଆବେଦନ ପତ୍ରକୁ ଯାଞ୍ଚ କରିବା ପାଇଁ ବିଭିନ୍ନ ବିଭାଗ ଠାରୁ ତଥ୍ୟ ମଧ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ବାବଦରେ ଦେବା ପାଇଁ। ନିରୁପମା, ଏ ସୁଭଦ୍ରା ସମୀକ୍ଷା ବୈଠକରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ, ଆଗକୁ କେଉଁ ଆଧାରରେ ବା କିଭଳି ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ସାମିଲ କରିବା କେତେ ସହଜ ହେବ ଏବଂ କିଭଳି ସାମିଲ କରାଯାଇପାରିବ?
ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କର ଯାହା ଯୋଜନା ରହିଥିଲା ଯେ ରାଜ୍ୟର ପ୍ରତିଟି ଯୋଗ୍ୟ ହିତାଧିକାରୀ ମହିଳା ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଆପ୍ରାଣ ଉଦ୍ୟମ କରିବ ବିଭାଗ। ଏବଂ ତାକୁ ନେଇ ଆମେ ଯଦି କହିବା ପ୍ରାୟ 2.5 ଲକ୍ଷ ମହିଳା ଏବେ ବି ବଞ୍ଚିତ ରହିଛନ୍ତି। ତେଣୁ କେଉଁ କାରଣରୁ ବଞ୍ଚିତ ରହିଛନ୍ତି ତାକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକ ଆମେ ଯଦି କହିବା ଜାରି ରହିଛି। ଯାହା ସୂଚନା ଦଉଥିଲେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଆଜି ଦିନ 12ଟାରୁ ବୈଠକ ଆରମ୍ଭ ହେବ ଏବଂ ବିଶେଷ କରି ଯୋଗ୍ୟ ହିତାଧିକାରୀ ମହିଳାମାନେ କାହିଁକି ତାଙ୍କ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ରାସନ କାର୍ଡ ଅଛି ନା ନାହିଁ, ତାଙ୍କର କେୱାଇସି ଅପଡେଟ୍ ହୋଇଛି ନା ନାହିଁ ଏବଂ ତାଙ୍କର କେଉଁଠି ତ୍ରୁଟି ରହିଲା। ଆମେ ଯଦି କହିବା ବ୍ୟାଙ୍କ ମିତ୍ରଙ୍କ କଥା କହିବା, ଅଙ୍ଗନବାଡି ମହିଳା କହିବା, ଯେଉଁମାନେ ଏଇ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ଘର ଘର ବୁଲି ସେମାନେ ଯାଞ୍ଚ କରନ୍ତି, ସେମାନେ କାହିଁକି ବାସ୍ତବରେ ବାଦ ପଡି ଯାଇଛନ୍ତି ତା ସେ ସମସ୍ତଙ୍କ ତଥ୍ୟକୁ ଆଧାର କରାଯିବ ଏବଂ ଆଧାର କରିବାକୁ ଜଣା ପଡିବ ଯେ ବାସ୍ତବରେ କେଉଁ କାରଣରୁ ସେମାନେ ବଞ୍ଚିତ ରହିଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ମଧ୍ୟ ଆମେ କହିବା ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ରହିଛନ୍ତି, ଅର୍ଥାତ୍ ବଞ୍ଚିତ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ତାଙ୍କର ସୁଭଦ୍ରା ଟଙ୍କା ପାଇବେ ଏବଂ କିଏ କେତୋଟି କିସ୍ତିରୁ ବଞ୍ଚିତ ରହିଛନ୍ତି, ଯିଏ ତିନୋଟି ଯାକ କିସ୍ତିରୁ ବଞ୍ଚିତ ରହିଥିବ ତାକୁ ଏକା
ତ ଆଗାମୀ ସମୟରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଯୋଡ଼ି ହେବା ନେଇ ଗୋଟେ ଆଶା ସଞ୍ଚାର ହେବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।